ଥରେ କଳ୍ପନା କରନ୍ତୁ, ଆପଣ ଅଚାନକ ଏମିତି ଏକ ଜାଗାରେ ପହଞ୍ଚି ଯାଇଛନ୍ତି ଯେଉଁଠି ଚାରିପଟେ ପାଣି ହିଁ ପାଣି ରହିଛି। ତାହା ଏକ ଦ୍ୱୀପ ଭଳି ଦିଶୁଛି ଓ ଆପଣଙ୍କ ମନକୁ ଖୁବ୍ ଆକର୍ଷଣୀୟ ବି ଲାଗୁଛି। ହେଲେ ଅଚାନକ ଆପଣଙ୍କୁ ଅନୁଭବ ହେବ ଯେ ସେ ଦ୍ୱୀପରେ ଆପଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ନା ହିଁ କିଛି ଖାଇବାକୁ ଅଛି, ନା ହିଁ କିଛି ପିଇବାକୁ। ଏଇଭଳି ସ୍ଥିତିରେ ଆପଣ କ'ଣ କରିବେ? ହଁ, ସାହାଯ୍ୟ ମାଗିବେ। ହେଲେ କାହାକୁ? ସେଠାରେ ତ କେହି ନଥିବେ। ଓ ଯଦି ଭାଗ୍ୟ ଭଲ ଥିବ, ତାହେଲେ ସେଇ ପାଖ ଆଖ ଦେଇ ଯାଉଥିବା ବୋଟ୍ କିମ୍ବା ସିପ୍ର ନଜର ଆପଣଙ୍କ ଉପରେ ପଡ଼ିପାରେ। ହେଲେ ଏ କଥାରେ ବି 100 ଭାଗରୁ ଗୋଟାଏ ଭାଗ ଗ୍ୟାରେଣ୍ଟି ଦେଇହେବ। ଆଗକୁ ଦୂର ଦୂର ପର୍ଯ୍ୟନ୍ତ ସମୁଦ୍ରର ଅକାତ ପାଣି ଆଉ ସୁନସାନ ପରିବେଶ, ପଛରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଗଭୀର ଅନ୍ଧକାର। ଆପଣ ଭାବୁଥିବେ କେବଳ ଫିଲ୍ମରେ ହିଁ ଏଇଭଳି ସ୍ଥାନମାନ ନିର୍ମାଣ ହେଇଥିବ, କିନ୍ତୁ ଯଦି ମୁଁ କୁହେ ପ୍ରକୃତରେ ଏହି ପୃଥିବୀରେ ଏଇଭଳି କିଛି ଭୟାନକ ଦ୍ୱୀପ ରହିଛି ଯେଉଁଠୁ ଜୀବିତ ଫେରିବା ବି ଅସମ୍ଭବ, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ଆଜି ମୁଁ ଆପଣଙ୍କୁ ଗୋଟାଏ ଏମିତି ଦ୍ୱୀପର ରହସ୍ୟ କହିବାକୁ ଯାଉଛି ଯେଉଁଠିକୁ ଯିବା ତ ଦୂରର କଥା, ତା ପାଖାପାଖି ପହଞ୍ଚିବାକୁ ବି ସରକାର ବ୍ୟାନ୍ ଲଗାଇ ଦେଇଛନ୍ତି। ତେବେ କ'ଣ ହେଇଥାଇପାରେ ଏହି ଦ୍ୱୀପର ପ୍ରକୃତ ରୂପ? କାହିଁକି ଏହାକୁ ଏକ ଭୟାନକ ସ୍ଥାନର ଆଖ୍ୟା ଦିଆଯାଉଛି? ଓ ଏହି ଦ୍ୱୀପରେ ଲାଗିଥିବା ବ୍ୟାନ୍ ଯଦି କେହି ନ ମାନି ସେଠାକୁ ଯିବ, ସେ ସରକାରଙ୍କ ନଜରରେ ବି ଅପରାଧୀ ଘୋଷିତ ହୋଇଯିବ କାହିଁକି? ଏହିସବୁ ଘଟଣାର ରହସ୍ୟ କ'ଣ ଜାଣିବା ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଯଦି ଆପଣ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରରକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବ୍ରହ୍ମାଣ୍ଡରେ ଲୁଚି ରହିଥିବା ଏଭଳି ରହସ୍ୟମୟୀ ଘଟଣାର ପ୍ରକୃତ କାରଣମାନ ଜାଣି ରଖନ୍ତୁ। ଆଣ୍ଡାମାନ ଦ୍ୱୀପପୁଞ୍ଜର ଏକ ମୁଖ୍ୟ ଭାଗ ହେଉଛି ନର୍ଥ ସେଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡ। ଏହା ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟରର 50 କିଲୋମିଟର ଦୂରରେ ରହିଛି। ଏହି ଆଇଲ୍ୟାଣ୍ଡକୁ ଦେଖିଲେ ଏକ ଅଲଗା ଭୟ ମନକୁ ମାଡ଼ି ଆସେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଠାରେ ଆମ ଭଳି ମଣିଷ ରହୁଛନ୍ତି, କିନ୍ତୁ ତଥାପି ସେମାନେ ଆମ ଭଳି ନୁହନ୍ତି। ଏକଥା କହିବାର ମାନେ ଏହା, ସେମାନେ ମଣିଷ ଭଳି ଦେଖାଯାଉଛନ୍ତି ସତ, କିନ୍ତୁ ସେମାନଙ୍କର ଖାଇବା, ପିଇବା, ରହିବା, ପିନ୍ଧିବା ସବୁକିଛି କୌଣସି ଜଙ୍ଗଲୀ ପଶୁଠୁ ବି କମ୍ ନୁହେଁ। କିନ୍ତୁ ଏମାନେ କେଉଁଠି ରହୁଛନ୍ତି ଓ ଭାରତ କ'ଣ, ସେ କଥା ସେମାନଙ୍କୁ ଜଣାନଥିବ। ସେମାନେ ରହୁଥିବା ଏହି ଘଞ୍ଚ ଜଙ୍ଗଲରେ ତାଙ୍କର ଏକ ଭିନ୍ନ ଦୁନିଆ ରହିଛି। ସେମାନେ ନା ହିଁ ନିଜ ଦ୍ୱୀପରୁ କେବେ ବାହାରକୁ ଯାଆନ୍ତି, ନା ହିଁ ଆଉ କେହି ତାଙ୍କ ଦ୍ୱୀପକୁ ଆସୁ ତାହା ସେମାନେ ପସନ୍ଦ କରନ୍ତି। କୁହାଯାଏ ଯେ ଏମାନେ ପ୍ରାଚୀନ ମାନବ ଜାତିର ଏହିଭଳି ପ୍ରଜାତି ଯାହା ଆଜିର ଆଧୁନିକତା ଭିତରେ ଥାଇ ବି ବର୍ଷ ବର୍ଷ ପୁରାତନର ଯୁଗ ବଞ୍ଚି ଆସୁଛନ୍ତି। ସେମାନେ ନିଜର ଏହି ଦ୍ୱୀପ ବାହାରର ଦୁନିଆ କିଭଳି ତାହାକୁ କେବେ ଦେଖିନାହାନ୍ତି। ଆଉ ଯଦି କେହି ଆଧୁନିକ ସମାଜର ମାନବ ତାଙ୍କ ଦୁନିଆକୁ ଦେଖିବାକୁ କିମ୍ବା ପରଖିବାକୁ ଆସେ, ତେବେ ସେ ତାଙ୍କୁ ତୀର ମାରି ମାରି ଜୀବନ ନେଇଯାଆନ୍ତି। ଦେହରେ କପଡ଼ା ପିନ୍ଧିବା ଜରୁରୀ ବୋଲି ସେମାନେ ଜାଣିନାହାନ୍ତି। ସେହିଭଳି ଉଲଗ୍ନ ହୋଇ ସେମାନେ ଜଙ୍ଗଲରେ ରହୁଛନ୍ତି ଓ ବୁଲୁଛନ୍ତି। ଜୀବଜନ୍ତୁଙ୍କୁ ଶିକାର କରି ଖାଇବା ଓ ଗଛପତ୍ରରେ ନିଜକୁ ଢାଙ୍କିବା ସେମାନେ ଆଦିମ ମାନବ ଭଳି କରିଆସୁଛନ୍ତି। ଏହି ସେଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡରେ ରହୁଥିବା ଏହି ଭିନ୍ନ ପ୍ରଜାତିର ପ୍ରତ୍ୟେକ କାମ ଆମ ପୂର୍ବଜ ଆଦିମ ମଣିଷଙ୍କ ସମୟର। ସେମାନଙ୍କର ପୁରା ଜୀବନ ଶିକାର କରି ବଣ ଜଙ୍ଗଲରେ ରହି କଟିଯାଉଛି। ଭାଷା କ'ଣ, କିଭଳି ପରସ୍ପର ସହ ଯୋଡ଼ି ହେବା ପାଇଁ ଆମେ ଭାଷାର ଉଦ୍ଭାବନ କଲୁ, ତାହାଠାରୁ ମାଇଲ ମାଇଲ ଦୂରରେ ଏହି ଜନଜାତି। ଏକ ରିସର୍ଚ୍ଚ ଅନୁସାରେ ସେଣ୍ଟିନେଣ୍ଟାଲ ଆଇଲ୍ୟାଣ୍ଡରେ ଏମାନେ 60,000 ବର୍ଷରୁ ରହି ଆସୁଛନ୍ତି। ସେମାନଙ୍କୁ ଚାଷ କିଭଳି କରି ଖାଦ୍ୟଶସ୍ୟ ଉତ୍ପାଦନ କରାଯାଏ ତାହା ବି ଜଣା ନାହିଁ। 1868ରେ ଗୋଟାଏ ଇଣ୍ଡିଆନ୍ ମର୍ଚେଣ୍ଟ ଜାହାଜ ଗୋଟାଏ ଦୁର୍ଘଟଣାର ଶିକାର ହୋଇ ଏହି ଆଇଲ୍ୟାଣ୍ଡରେ ପହଞ୍ଚିଲା। ଆଉ ଯେବେ ପୁରା ଜାହାଜର କ୍ରୁ ମେମ୍ବର ସେଣ୍ଟିନେଣ୍ଟାଲର ଲୋକଙ୍କ ହାବୁଡ଼ରେ ପଡ଼ିଲେ, ତାହା ପ୍ରଥମ ଥର ଥିଲା ଯେତେବେଳେ ଆଧୁନିକ ଲୋକ ଏହି ପୁରାତନ ଆଦିବାସୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଆଉ ଆଧୁନିକ ଲୋକଙ୍କୁ ସେମାନଙ୍କ ଜାଗାରେ ଦେଖି ଏହି ଆଦିବାସୀମାନେ ତାଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ସେହି ଆକ୍ରମଣରେ କିଛି କ୍ରୁ ମେମ୍ବରଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା, ଆଉ କିଛି ନିଜ ଜୀବନ ବଞ୍ଚାଇ ଖସି ଆସିଲେ ଏବଂ ସେମାନଙ୍କଠାରୁ ହିଁ ଏହି ସେଣ୍ଟିନେଣ୍ଟାଲର ଆଦିବାସୀଙ୍କ କଥା ଶୁଣିବାକୁ ମିଳିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି କଥାର ସତ୍ୟତା ପରୀକ୍ଷା କରିବା ପାଇଁ ବୋଟ୍ ମାଧ୍ୟମରେ ନ୍ୟାସନାଲ ଜୋଗ୍ରାଫିର କିଛି ରିସର୍ଚ୍ଚ ଟିମ୍ ଯାଇ ସେଠାରେ ପହଞ୍ଚିଲେ। କିନ୍ତୁ ସେମାନେ କୂଳରେ ପହଞ୍ଚିବା ପୂର୍ବରୁ ତାଙ୍କ ବୋଟ୍ ଉପରେ ଅତର୍କିତ ଭାବରେ ତୀର ଦ୍ୱାରା ଆକ୍ରମଣ ହେଲା। କିନ୍ତୁ ତଥାପି ସେମାନେ ନିଜ ଜୀବନ ବଞ୍ଚାଇ ଖସି ଆସିଲେ। ହେଲେ ଏମିତି ବି କିଛି ଲୋକ ଏହି ଦ୍ୱୀପରେ ରହୁଥିବା ଆଦିବାସୀଙ୍କ ରିସର୍ଚ୍ଚ କରିବାକୁ ଯାଇଥିଲେ, କିନ୍ତୁ ଆଉ କେବେ ହେଲେ ଫେରିଲେନି। ତେଣୁକରି ଏହି ଦ୍ୱୀପ ବିଷୟରେ କିମ୍ବା ଏଠାରେ ରହୁଥିବା ଲୋକଙ୍କ ବିଷୟରେ ଭାରତ ସରକାର କୌଣସି ସୂଚନା ପ୍ରକାଶ କରନ୍ତି ନାହିଁ। ସେମାନଙ୍କ ସଭ୍ୟତାକୁ ଏକ ଭିନ୍ନ ଦୁନିଆର ପରିଚୟ ଦେଇ ସାଧାରଣ ଲୋକଙ୍କର ସେଠାକୁ ଯିବା ଆସିବାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଆଯାଇଛି। ଆଉ ଯଦି ସରକାରଙ୍କର ଏହି ନିୟମକୁ କେହି ଅବମାନନା କରେ, ତେବେ ଏହା ଅପରାଧ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ଲୋକମାନେ ଆସିଲେ କେଉଁଠୁ ଓ କାହିଁକି ଏମାନେ ଏତେ ଖତରନାକ? ଏହି ବିଷୟରେ ଜାଣିବା ଆଉ ଏକ ଏପିସୋଡ଼ରେ। ତେବେ ଏ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରରରେ।